ଏଇଠି କିଛିଟା ପ୍ୟାସେଞ୍ଜର ଉଠି ଚଢ଼ିବେ ଆମ ଟ୍ରେନ୍ରେ। ଫାଙ୍କା ଟ୍ରେନ୍ରେ ଟ୍ରେନ୍ ଫୁଲ୍ ହେଇଯିବ। ଦୁଇଟା ଭାଇ ଯେଉଁ ଆସିଥିଲେ ଭଦ୍ରକ ଜାଗାରେ ଭୁଲ କେନ୍ଦୁଝର ପଳେଇଛନ୍ତି। କାଲି ଆମେ ବହୁତ ବଢ଼ିଆ ଜାଗା ଯାଉଛୁ, ଯେଉଁଟାକି ଆପଣଙ୍କ ପାଇଁ ସରପ୍ରାଇଜ୍ ରହିଲା। କଟକ ବ୍ରିଜ୍ ଦେଖନ୍ତୁ, କେତେ ବଡ଼ ବ୍ରିଜ୍ ପୁରା। ତ ହ୍ୟାଲୋ ଭାଇ, ନମସ୍ତେ, ଜୟ ଜଗନ୍ନାଥ। ପୁଣି ତ welcome କରୁଛି ଶିବା 2 ପଏଣ୍ଟ ବ୍ଲଗ୍କୁ। ତ ଗାଈ ଦେଖିପାରୁଥିବେ ମୁଁ ଏବେ କେଉଁଠି ଅଛି। ମୁଁ ଏବେ ଅଛି ଆମର ବାଣୀବିହାର ରେଲୱେ ଷ୍ଟେସନଟି ଅଛି। ତ ମୁଁ ଯାଉଛି କେନ୍ଦୁଝର। ତ କେନ୍ଦୁଝର ମୋ ସେକେଣ୍ଡ ଟାଇମ୍ ଏଇଟା। ତ ଦେଖିବା, ଫାର୍ଷ୍ଟ ଟାଇମ୍ ଯାଇଥିଲି କେନ୍ଦୁଝରକୁ, ତ ପୁରା ଠିଆ ହେଇକି ଯାଇଥିଲି ଟ୍ରେନ୍ରେ, 4 ଘଣ୍ଟା ଠିଆ ହେଇଥିଲି। ଏବେ ବହୁତ ଶୀତ ଫୀତ ହୁଏ, ଆପଣ ଜାଣିଥିବେ ତ, ଆମ ଭୁବନେଶ୍ୱର ସେପଟେ ଅଧିକ ଶୀତ ହୁଏ। ତ ସେଇ ହିସାବରେ ପୁରା ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ଲାଗିବ ଆମର ଏବେ ଟ୍ରେନ୍। ସେ କହିଲେ 4:50 ଟ୍ରେନ୍ ଲାଗିବ। ତ ଯିବା ଟିକେଟ୍ କାଉଣ୍ଟର, ଟିକେଟ୍ କରିବା, କେତେ ପ୍ରାଇସ୍ ହେଉଛି କ'ଣ ନାହିଁ ଆପଣ ଜଣେଇବି। ସାର୍ ଯାତ୍ରୀ ବସୁଛନ୍ତି ଏପଟେ ଦେଖନ୍ତୁ, ସିଡ଼ି ଭଳିଆ ଅଛି। ଆପଣ ଏପଟ ଯାଇକି ପାର ହେଇକି ଏପଟକୁ ଆସିପାରିବେ, ଯେଉଁଟାକି ଆପଣ ପୁରା ସେଫ୍ଟି ଅନୁସାରେ ଯାଇପାରିବେ। ଏପଟ ଯିବାଟା ରଙ୍ଗ, ଯେଉଁଟାକି ଗାଡ଼ି ଫାଡ଼ି ଆସିକି ପ୍ରୋବ୍ଲେମ୍ ହେଇପାରେ କିଛି। ଚାଲନ୍ତୁ ଏବେ ଯିବା ଆମେ ଟିକେଟ୍ କାଉଣ୍ଟର। ଟିକେଟ୍ କେତେ ନେଉଛି କେନ୍ଦୁଝର ପାଇଁ, ଚାଲନ୍ତୁ ପଚାରିବା। ଦେଖନ୍ତୁ ଶୋଇଛନ୍ତି ଟିକେଟ୍ କାଉଣ୍ଟର ପାଖରେ। ସାର୍, ଟିକେଟ୍ କେତେ ଅଛି କେନ୍ଦୁଝର ପାଇଁ? 45 ଟଙ୍କା। ଟିକେଟ୍ ହେଉଛି ଆମର କେନ୍ଦୁଝର ପାଇଁ 45 ଟଙ୍କା ରହୁଛି। ସାର୍, ଟିକେଟ୍ ଯେଉଁ ଟ୍ରେନ୍ ଆସିବ 4:50 ନା? ତ ଟ୍ରେନ୍ ଆମର ଆସିବ କେନ୍ଦୁଝର ପାଇଁ 4:50ରେ ଆସିବ। ତ ଗାଇସ୍, ଫାଇନାଲି ଆମ ଟିକେଟ୍ ହେଇଯାଇଛି। ଯେଉଁ ଟିକେଟ୍ କାଉଣ୍ଟର ଟିକେ ପ୍ରୋବ୍ଲେମ୍ ହେଲା, ଯେଉଁଟାକି ଆମର ଟିକେଟ୍ କଲୁ, ସେ ଟିକେଟ୍ ପାଇଁ ତାଙ୍କୁ 100 ଟଙ୍କା ଦେଲି। ସେ ଭାବିଲେ ତାଙ୍କୁ 50 ଟଙ୍କା ଦେଇଛି ନା କ'ଣ। ସେ ଟିକେଟ୍ ପ୍ରାଇସ୍ ଆମର ଥିଲା 45 ଟଙ୍କା, ମୋତେ ଫାଷ୍ଟ 5 ଟଙ୍କା ଫେରାଇଲା। ଦେନ୍ ତାପରେ କହୁଛି ତୁମର ହେଇଗଲା। ମୁଁ ଭାଇ କେମିତି କ'ଣ ହେଲା, ଆପଣଙ୍କୁ 100 ଟଙ୍କା ଦେଲି। ସେ କହିଲେ ନାଇଁ, 50 ଟଙ୍କା। ତାକୁ ମୁଁ ମୋ ଭିଡ଼ିଓ ଯେଉଁ ରେକର୍ଡ଼ିଂ କଲି, ଆପଣ ତାଙ୍କୁ ଦେଖେଇଲି। ଦେଖିଲା ପରେ ତା ବିଶ୍ୱାସ ଦିନ ଉଲ୍ଟା 50 ଟଙ୍କା ଦେଲା। ଫାଇନାଲି ଆମେ ପହଞ୍ଚି ଟ୍ରେନ୍ ଭିତରେ ଅଛି ଏବେ। ତ ଗାଈ ଦେଖିପାରୁଥିବେ, ଏବେ ମଞ୍ଚେଶ୍ୱର ରେଲୱେ ଷ୍ଟେସନ୍ ଆସିଯାଇଛି। ଫାର୍ଷ୍ଟ ଟାଇମ୍ ଥିଲା ବାଣୀବିହାର, ବାଣୀବିହାର ପରେ ଆସିଯାଇଛି ମଞ୍ଚେଶ୍ୱର ରେଲୱେ ଷ୍ଟେସନ୍। ଦେଖିପାରୁଥିବେ ଅଧା କାମ ବି ଚାଲିଛି ରେଲୱେ ଷ୍ଟେସନ୍। ଦେଖନ୍ତୁ, ମଞ୍ଚେଶ୍ୱର ରେଲୱେ ଷ୍ଟେସନର କାମ ଅଧା ଚାଲିଛି। ଏଇଠି କିଛିଟା ପ୍ୟାସେଞ୍ଜର ଉଠି ଚଢ଼ିବେ ଆମ ଟ୍ରେନ୍ରେ। ଏମାନେ ଆସିବା ପୂର୍ବରୁ ଯାଇକି ଆମେ ସିଟ୍ ବସି ପଡ଼ିବା, ନହେଲେ ସିଟ୍ ମିଳିବା ବହୁତ କଷ୍ଟ। ଦେଖନ୍ତୁ, କେଉଁ ଷ୍ଟେସନ୍ ଜଣାପଡ଼ୁନି ଠିକ୍ ସେ। ତ ଲୋକ ଦେଖନ୍ତୁ, ଏପଟେ ପ୍ରବଳ ଲୋକ ଅଛନ୍ତି ଏପଟ ସାଇଡ଼୍ରେ ଦେଖନ୍ତୁ। କହିବ ସିଟ୍ ଫୁଲ୍ ହେଇଯିବ, କିଛି ଲୋକ ଅଛନ୍ତି, ଆସିଗଲେ। ତ ଦେଖନ୍ତୁ ଗାଇସ୍, ପୁରା ଲୋକ ଚଢ଼ି ଆସିଲେଣି ଏପଟେ। ପୁରା ଫାଙ୍କା ଟ୍ରେନ୍ରେ ଟ୍ରେନ୍ ପୁରା ଫୁଲ୍ ହେଇଯିବ। ଫାଇନାଲି ଆମର ବାଣୀବିହାର ଟୁ କଟକ ଯାଏଁ ଟ୍ରେନ୍ ଫାଙ୍କା ଥିଲା। ସରି, ବାଣୀବିହାର ଟୁ ମଞ୍ଚେଶ୍ୱର ଟ୍ରେନ୍ ଫାଙ୍କା ଥିଲା। ଦେନ୍ ଏବେ କଟକ ଟ୍ରେନ୍, ସେପଟ ଟ୍ରେନ୍ ଏତେ ଫୁଲ୍ ଥିଲା ଯେଉଁଟା ଆମେ ବସିବା ପାଇଁ ଜାଗା ନଥିଲା। ଦେନ୍ ମୁଁ ତଳେ ହିଁ ବସି ଯାଇଥିଲି। ଦେନ୍ ଏଇ ଟାଇମ୍ ଯେଉଁ ଏବେ ଆସିଲି, ପୁରା ଫାଙ୍କା ଆସିଥିଲା, ଯେଉଁ ବସି ମୋ ସାଇଡ଼୍ରେ ହିଁ ସିଟ୍ ବସିକି ଯାଉଛି। ତ ବ୍ଲଗ୍ ଏଣ୍ଡ ଦେଖନ୍ତୁ। ତ ଗାଈ ଦେଖନ୍ତୁ, ଏଇଟା କଟକ ନଦୀ ଦେଖନ୍ତୁ, କେତେ କଟକ ବ୍ରିଜ୍ ଦେଖନ୍ତୁ, କେତେ ବଡ଼ ବ୍ରିଜ୍ ପୁରା। ତ ଦେଖିପାରୁଥିବେ କେତେ ଅଧା ରାସ୍ତା ପହଞ୍ଚି ଯାଇଛୁ। ଆଉ ଆମ ହାତରେ ଅଧଘଣ୍ଟା ବା ଆଉ 45 ମିନିଟ୍ ଲାଗିବ ପହଞ୍ଚିବା ପାଇଁ। ତ ଦେଖନ୍ତୁ, ପୁରା ଟ୍ରେନ୍ ଫାଙ୍କା ଅଛି। ଯେମିତି ଆମେ ନେକ୍ସଟ ଟାଇମ୍ ଆପଣ ଦେଖିଲେ ମୋ ଭିଡ଼ିଓରେ ଏତେ ପୁରା ଫାଙ୍କା ନଥିଲା, ଯେଉଁଟାକି ପୁରା ଫୁଲ୍ ଥିଲା। ଏବେ ପୁରା ଏତେ ଫାଙ୍କା ଅଛି, ବସି ବସି ଆମକୁ ପୁରା ବିରକ୍ତ ଲାଗୁଛି ପୁରା। ଠିଆ ହେଇଛି ଆସିକି ଏଇଠି। ତ ଦେଖିଦିଅନ୍ତୁ, ସମସ୍ତେ ଯିବା କେନ୍ଦୁଝର। ସେ କେନ୍ଦୁଝର ଲାଷ୍ଟ ଷ୍ଟପେଜ, ଯେଉଁଟାକି ଟ୍ରେନ୍ ରହିବ କେନ୍ଦୁଝରରେ। ଦେଖନ୍ତୁ, ଏଇଠି ପାଣି ବଦଳରେ ପାନ ଛେପ ଫୁଲ୍ ହେଇକି ପଡ଼ିଛି। ତ ଗାଈ ଦେଖନ୍ତୁ, ଏଇଟା ନରଣପୁର ଷ୍ଟେସନ୍ ପଳେଇ ଆସିଛି, ଯେଉଁଟାକି ଏଇଠି ଆମ ପ୍ୟାସେଞ୍ଜର ପୁରା ଅଧାରୁ ଅଧା ଖାଲି ହେଇଯିବେ। ଦେନ୍ ଯେତିକି ଆଉ ବାକି ପିଲା ରହିଲେ, ଯେତିକି ସବୁ ଖୋଲିବେ କେନ୍ଦୁଝର। ଦେନ୍ ଆପଣ କେନ୍ଦୁଝର ନରଣପୁର ଷ୍ଟେସନ୍ କେତେ ପ୍ୟାସେଞ୍ଜର ଅଧାରୁ ଅଧା ଖାଲି ହେଇଗଲାଣି। କେନ୍ଦୁଝର ଦେଖନ୍ତୁ, ପହଞ୍ଚିଲୁ ଆମେ ଏବେ। ତ ଗାଈ ଦେଖନ୍ତୁ, ଫାଇନାଲି ଟ୍ରେନ୍ରେ କେବେ ନାହାନ୍ତି। ଦେନ୍ ଏଇ ଷ୍ଟେସନରେ ବି କିଏ ନାହାନ୍ତି, ମୋ ଛଡ଼ା କିଏ ନାହାନ୍ତି। ଷ୍ଟେସନ୍ କି ନାହାନ୍ତି କି ଟ୍ରେନ୍ରେ କିଏ ନାହାନ୍ତି। ମୁଁ ଏକା ହିଁ ଷ୍ଟେସନରେ ଅଛି, ଏ ଟ୍ରେନ୍ ମୋ ପାଖରେ ଅଛି। ତ ମୁଁ ୱେଟ୍ କରିଛି ମୋ ଭାଇ ପାଇଁ। ମୋ ଭାଇମାନେ ବି ଆସିବେ, ଖାଇବା ନେଇକି ଆସୁଛନ୍ତି ହୋଟେଲରୁ। ମାନେ ଆସିଲେ ମିଶିକି ବାହାରି ଯିବୁ। ମୋତେ କହିଲେ 10 ମିନିଟ୍ ୱେଟ୍ କରିବା, 10 ମିନିଟ୍ ମୁଁ ୱେଟ୍ କରିଛି। ତ ବହୁତ ଖୁସି ଲାଗୁଛି ଯେଉଁଟା ମୁଁ ଆସି ଏତେ ବାଟରେ ପହଞ୍ଚିଗଲି, ବହୁତ ଭଲରେ ପହଞ୍ଚିଲି। ମୁଁ ଭାବିଲି କି ନେକ୍ସଟ ଟାଇମ୍ ଯେଉଁ ଆସିଥିଲି, ଭାବିଲି ଏମିତି ଆଉ ଟେଲା ଫେଲା ହେବ, ଗାଡ଼ି ପୁରା ଜାମ୍ ଥିବ, ଲୋକ ଫୁଲ୍ ଥିବ। ତ ସେମିତି କିଛି ନଥିଲା, ପୁରା ଆରାମସେ ବସିଗଲି। କାରଣ ଯିଏ ଯୁଆଡ଼େ ପିକନିକ୍ ପାଇଁ ଅଲଗା ଅଲଗା ସବୁ ଯାଇଥିବେ, ସେଥିପାଇଁ ଆଜି ଟ୍ରେନ୍ ପୁରା ଫାଙ୍କା ଥିଲା। ତ ଏ ଦୁଇଟା ଭାଇ ଯେଉଁ ଆସିଥିଲେ ଭଦ୍ରକ ଜାଗାରେ ଭୁଲ କେନ୍ଦୁଝର ପଳେଇଛନ୍ତି। ତ ରାତିରେ ଭାଇମାନେ ଏଇଠି କେଉଁଠି ଶୋଇବେ ବୋଧେ। ଶୀତ ଜୋର ଶୀତ ହେଉଛି କୁହନି। ତ ଏମାନେ କମଳ ଫମଳ କିଛି ଆଣିନାହାନ୍ତି ବୋଧେ। ତ ଡାଇରେକ୍ଟ ଭାବିଲେ ମାନେ ଏଇ ଟ୍ରେନରେ ନେଇ କଟକରୁ ଓହ୍ଲେଇକି ପଳେଇବେ ଭାବିଲେ ଭଦ୍ରକ। ତ ଟିକେ ଭୁଲ ଭାଲ ଭାଇଙ୍କ ଦ୍ୱାରା ହେଇଛି କିଛି ଆଉ। ତ ଗାଇସ୍ ଦେଖନ୍ତୁ, ମୁଁ ଏ ଫାଇନାଲି କେନ୍ଦୁଝର ପହଞ୍ଚି ଯାଇଛି। ତ ମୁଁ କେନ୍ଦୁଝର ଆସି କ'ଣ ଆପଣଙ୍କୁ ମୁଁ ଜଣେଇବି, ଯେଉଁଟାକି ମୋ ବ୍ଲଗ୍ରେ ଆପଣ ଦେଖିପାରିବେ।
ତ କାଲି ଆମେ ବହୁତ ବଢ଼ିଆ ଜାଗା ଯାଉଛୁ, ଯେଉଁଟାକି ଆପଣଙ୍କ ପାଇଁ ସରପ୍ରାଇଜ୍ ରହିଲା। ତ ଆଜି ବ୍ଲଗ୍ ଷ୍ଟାର୍ଟ ହେଇଥିଲା ଯେଉଁଟାକି ଆମର 2024 ଲାଷ୍ଟକୁ। ତ ସେଥିପାଇଁ ଆପଣ ଆଜି ରାତି 12ଟା ପରେ 2025 ହେବ, ସେଥିପାଇଁ ଆପଣଙ୍କୁ ହାପି ନ୍ୟୁ ଇୟର୍ 2025 ପାଇଁ। ତ ମୁଁ ଜଗନ୍ନାଥ ଠାକୁରଙ୍କୁ ଏଥିପାଇଁ କହୁଛି କି ଆପଣ 2025 ବହୁତ ଭଲ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ତ ଦେଖା ନେକ୍ସଟ ବ୍ଲଗ୍ରେ। ଜୟ ହିନ୍ଦ, ଜୟ ଜଗନ୍ନାଥ। ତ ଗାଈ ଦେଖନ୍ତୁ, ଫାଇନାଲି ଆମ ଯେଉଁ ଭାଇ ମୁଁ ୱେଟ୍ କଲି, ଏମାନେ ଆସିଗଲେଣି। ଦେଖନ୍ତୁ ଭାଇ ବା ସାଲ ଫାଲ ଗୋଡ଼େଇକି ବା ଯେମିତି କାଶ୍ମୀର ବୁଲିକି ଆଇଛନ୍ତି ଆଉ।